ଯଦି ସରକାର କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଭୁଲ ହେଇଛି, ସରକାର ନିଜେ ଯିବେ ଅଦାଲତକୁ, କହିବେ ଯେ ଆଜ୍ଞା, ଆମ ପାଖରେ କିଛି ଏଡ଼ିସନାଲ୍ ବା ସପ୍ଲିମେଣ୍ଟାରୀ ଏଭିଡେନ୍ସ ଆମ ପାଖରେ ଆସିଛି, ଆମେ ଆଉ ଅଧିକ ତଦନ୍ତ କରିବାକୁ ଚାହୁଁଛୁ, ଆମେ ଆଉ ଅଧିକ ଏଡ଼ିସନାଲ୍ ଚାର୍ଜସିଟ୍ ଦେବାକୁ ଚାହୁଁଛୁ, ଆମକୁ ଏଲାଉ କରନ୍ତୁ। କିମ୍ବା ଆମେ ଅପାରଗ ଥିଲୁ, ଆମର ଡିପାର୍ଟମେଣ୍ଟ, ଆମର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ସେଇଟା ଭୁଲ ଥିଲା, ତେଣୁ ଆମେ ଏ ସମ୍ପର୍କରେ ସିବିଆଇ ତଦନ୍ତ କରିବାକୁ ଚାହୁଁଛୁ, ସରକାର କହିବେ। ଦୀପାଳି ଦାସ କାହିଁ କହିବେ? ଲିଖିତ ଆକାରରେ ସେ କାହିଁ ଦେବେ? ଜୟନାରାୟଣ ମିଶ୍ରଙ୍କୁ ଲିଖିତ, ଜୟନାରାୟଣ ମିଶ୍ରଙ୍କ ସରକାର, ଅଦାଲତ ଏବଂ what is the law? ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ କାହା ପ୍ରପର୍ଟି? ତାର ଇନଭେଷ୍ଟିଗେସନ୍ ହେଉଛି ବର୍ତ୍ତମାନ କୋର୍ଟ ଅଫ୍ ଲର ପ୍ରପର୍ଟି। ଅଦାଲତଙ୍କର ବିନା ଆଦେଶରେ ତାର ପୁନର୍ତଦନ୍ତ ହେଇପାରିବ? ଏବଂ ସେଥିରେ ପକ୍ଷ କିଏ? ପକ୍ଷ ହେଉଛନ୍ତି ନିଜେ ସରକାର। ଯେଉଁ କେସ୍ଟା ହେଇଛି, ନବ ଦାସଙ୍କର ପରିବାର କରୁଛନ୍ତି। ଗୋପାଳ ଦାସ ବନାମ ଷ୍ଟେଟ୍ ଅଫ୍ ଓଡ଼ିଶା କେସ୍ ତ ଏଇଆ ନା? ଦୀପାଳି ଦାସ ବନାମ ଗୋପାଳ ଦାସ କି କେସ୍ଟା? ଯଦି ସରକାର କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଭୁଲ ହେଇଛି, ସରକାର ନିଜେ ଯିବେ ଅଦାଲତକୁ, କହିବେ ଯେ ଆଜ୍ଞା, ଆମ ପାଖରେ କିଛି ଏଡ଼ିସନାଲ୍ ବା ସପ୍ଲିମେଣ୍ଟାରୀ ଏଭିଡେନ୍ସ ଆମ ପାଖରେ ଆସିଛି, ଆମେ ଆଉ ଅଧିକ ତଦନ୍ତ କରିବାକୁ ଚାହୁଁଛୁ, ଆମେ ଆଉ ଅଧିକ ଏଡ଼ିସନାଲ୍ ଚାର୍ଜସିଟ୍ ଦେବାକୁ ଚାହୁଁଛୁ, ଆମକୁ ଏଲାଉ କରନ୍ତୁ। କିମ୍ବା ଆମେ ଅପାରଗ ଥିଲୁ, ଆମର ଡିପାର୍ଟମେଣ୍ଟ, ଆମର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ସେଇଟା ଭୁଲ ଥିଲା, ତେଣୁ ଆମେ ଏ ସମ୍ପର୍କରେ ସିବିଆଇ ତଦନ୍ତ କରିବାକୁ ଚାହୁଁଛୁ, ସରକାର କହିବେ। ଦୀପାଳି ଦାସ କାହିଁ କହିବେ?
ସେ କହିଛନ୍ତି, ଯଦି ରାଜ୍ୟ ସରକାର ନ କରୁଛି, ତାହେଲେ ଏଟା ସମ୍ବିଧାନ ସରକାର କରିବେ।
ସିଏ କିଏ? ଜୟନାରାୟଣ ମିଶ୍ର କିଏ? ଜୟନାରାୟଣ ମିଶ୍ରଙ୍କର ଏଥିରେ ଲୋକଷ୍ଟାଣ୍ଡି କ'ଣ? ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁର ବିଧାୟକ, ନବ ଦାସଙ୍କର ବିରୋଧୀ। ନବ ଦାସଙ୍କର ହତ୍ୟାକାଣ୍ଡ ସମୟରେ ସେ କ'ଣ ଥିଲେ ସେଠି? ସେ ଜାଗାରେ ଥିଲେ ସେ? ସେ କ'ଣ ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ? ନବ ଦାସଙ୍କର ସେ ପରିବାର ଲୋକ? ସେ ଗୃହମନ୍ତ୍ରୀ ନା କ'ଣ ସିଏ?
ସେ ପ୍ରଥମରୁ ମର୍ମାହତ ଆଉ ସେ ସବୁ।
ନାଇଁ ଆଜ୍ଞା, ମର୍ମା ସାରା ଦେଶ, ସାରା ରାଜ୍ୟବାସୀ ମର୍ମାହତ। ଜୟନାରାୟଣ ମିଶ୍ରଙ୍କର ଭୂମିକା ଏଥିରେ କ'ଣ? ଜୟନାରାୟଣ ମିଶ୍ର ସରକାର କି? ଜୟନାରାୟଣ ମିଶ୍ର ଗୃହମନ୍ତ୍ରୀ କି? ଜୟନାରାୟଣ ମିଶ୍ର ଡିଜି କି? ଜୟନାରାୟଣ ମିଶ୍ର କ୍ରାଇମବ୍ରାଞ୍ଚର ଅଧିକାରୀ କି? ଜୟନାରାୟଣ ମିଶ୍ରଙ୍କର ଭୂମିକା କ'ଣ? ଜୟନାରାୟଣ ମିଶ୍ରଙ୍କୁ ବିଜେପିରେ ପଚାରୁଛି କିଏ? ସେ ପରା କହିଲେ ସେ ତଡ଼ାଖିଆ ନେତା, ତାଙ୍କୁ କିଏ ପଚାରୁ? ସେ କାହିଁ ଅଯଥା ନିଜକୁ ରିଲେଭେଣ୍ଟ କରିବା ପାଇଁ ଇଆଡ଼ୁ ସିଆଡ଼ୁ ସବୁ ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ଦେଉଛନ୍ତି? ସେ ଷ୍ଟେଟମେଣ୍ଟର କିଛି ମାନେ ଅଛି ଆଜ୍ଞା? ଆଇନ କହୁଛି ଯେ ଏ ସମ୍ପର୍କରେ କେବଳ ରାଜ୍ୟ ସରକାର ଅଦାଲତରେ ଏଡ଼ିସନାଲ୍ ଚାର୍ଜସିଟ୍ ଦାଖଲ କରିପାରିବେ। ରାଜ୍ୟ ସରକାର ଚାହିଁଲେ ପୁନର୍ତଦନ୍ତ କରିପାରିବେ, କିନ୍ତୁ କୋର୍ଟର ପରମିସନ୍ ଆଣିକରି। କୋର୍ଟରେ ଯେହେତୁ ଚାର୍ଜସିଟ୍ ଦାଖଲ ସରିଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯାହା ଚାହୁଁଛନ୍ତି, ସେଥିରେ ଗୋପାଳ ଦାସ ଯିଏ ଅପରାଧୀ, ତାକୁ ଖସେଇ ଦେବାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି।
ଯଦି ସିବିଆଇ ତଦନ୍ତ କରିବ, ତାହେଲେ ଓଡ଼ିଶା ପୋଲିସର ବିଶ୍ୱାସ ଉପରକୁ ପ୍ରଶ୍ନ ଆସିବନି?
ସେଇଟା ଓଡ଼ିଶା ପୋଲିସର ହର୍ତ୍ତାକର୍ତ୍ତା ବିଧାତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ବୁଝିବେ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳ ବର୍ତ୍ତମାନ ଓଡ଼ିଶା ପୋଲିସକୁ ପ୍ରତିଦିନ ହତାଶ କରି ଚାଲିଛନ୍ତି। ତାଙ୍କ ନିଜ ପୋଲିସ ଉପରେ ତାଙ୍କର ସନ୍ଦେହ ହେଉଛି। ତାଙ୍କ ଦଳର ଲୋକ କହୁଛନ୍ତି ଯେ ଆମର ପୋଲିସ ହେଉଛି ଅପାରଗ। ସେମାନେ ବୁଝିପାରୁନାହାନ୍ତି ଯେ ପୋଲିସ ହେଉଛି ବର୍ତ୍ତମାନ ତାଙ୍କ ଅଧୀନରେ। ଯେତେବେଳେ ସେମାନେ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ସେମାନେ ଭୁଲି ଯାଉଛନ୍ତି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାଙ୍କରି ଅଧୀନରେ ଅଛି। ଆଜ୍ଞା, କ'ଣ ସରକାର ବଦଳିଲେ କ୍ରାଇମବ୍ରାଞ୍ଚ ବଦଳିଯିବ? ଏଇ ଯେଉଁ ଅନେକ ସମୟରେ ପିଲାଳିଆ ଯୁକ୍ତି କରିକିରି ସମସ୍ୟା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।